ଏବେ ଏବେ ଆସିଲା ଆଉ ଏକ ପାଣିପାଗର ତାଜା ଅପଡେଟ୍। ପଶ୍ଚିମ ଓଡ଼ିଶାରେ 7ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସେଗୁଡ଼ିକ ଜିଲ୍ଲା ହେଲା ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା ଓ ଦେଓଗଡ଼। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜି ଏହିସବୁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଭୂମିକମ୍ପ ଆଶଙ୍କା, ବନ୍ୟା, ତଳି ତଳି ଅଞ୍ଚଳରେ ପାଣି ଜମିବା ସହିତ କଚ୍ଚା ରାସ୍ତା ଓ ଘର ଭୁଶୁଡ଼ିବା ପଡ଼ିବ, ତାହାକୁ ନେଇ ଆଶଙ୍କା ରଖାଯାଇଛି। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ସୋନପୁର, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼ ଓ କେଉଁଝର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେପଟେ କେନ୍ଦ୍ର ସୂଚନା ଦେଇ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଲଘୁଚାପ କ୍ଷେତ୍ରରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରୁଛି ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଆଜି ବର୍ଷା ପରିଣତ ବଢ଼ିବ ଓ ପଶ୍ଚିମ ଓଡ଼ିଶାରେ ଉପକୂଳ 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଆଜି ସକାଳ ସୁଦ୍ଧା ରାଜ୍ୟରେ ଉପକୂଳ ଓଡ଼ିଶାରେ ସମସ୍ତ ଭଦ୍ରକ, ବାଲେଶ୍ୱର ଭିତରେ ସ୍ଥଳଭାଗ ଛୁଇଁଛି। ଏହାପରେ ଉତ୍ତର ବଙ୍ଗୋପସାଗର ଦିଗରେ ଗତି କରି ସୁନ୍ଦରଗଡ଼ ଦେଇ ଉତ୍ତର ଛତିଶଗଡ଼ ମୁହାଁମୁହିଁ ହୋଇପାରେ। ଆକଳନ କରାଯାଇଥିବା ଯେ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମେଘୁଆ ପାଗ ରହିବ। ଆଜି ନବରଙ୍ଗପୁର, ଝାରସୁଗୁଡ଼ା ପର୍ଯ୍ୟନ୍ତ ଏବଂ ସମସ୍ତ ଉପକୂଳ ମଧ୍ୟ ଧରଣରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମଙ୍ଗଳବାର ଦିନ ବର୍ଷା କମିଯିବ। ସ୍ଥାନେ ସ୍ଥାନେ ସ୍ୱଳ୍ପ ମଧ୍ୟ ଧରଣରେ 35 ମିମି ବର୍ଷା ହୋଇପାରେ। ତେବେ ଉପକୂଳରେ 24 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଇଏ ଥିଲା ପାଣିପାଗର ଆଜି ତାଜା ଅପଡେଟ୍।